Hello dear students, this is Niranjan and welcome to my channel. ବର୍ତ୍ତମାନ ସମୟରେ OAV ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ OAV ଏଣ୍ଟ୍ରାନ୍ସର ଡିଟେଲ୍ସ ଗାଇଡ଼ଲାଇନ୍ ଜାଣିନାହ ବା ସିଲାବସ୍ ଜାଣିନାହ, ଏକ୍ଜାମ୍ ପାଟର୍ନ ଜାଣିନାହ, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ତୁମେ ଭିଡ଼ିଓ ଚେକ୍ ଆଉଟ୍ କରିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଲୋଚନା କରିବା list of OAVS with vacancies for admission of students in class 7th ହେଲା ଥ୍ରୋ ଲେଟରାଲ୍ ଏଣ୍ଟ୍ରି 2026-27। ତ ଏଇ ଯେଉଁ 2026-27 ପାଇଁ ବର୍ତ୍ତମାନ ଯେଉଁ ଏଣ୍ଟ୍ରାନ୍ସଟା ହେବ ପିଲାମାନେ, ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛ, ଲେଟରାଲ୍ ଏଣ୍ଟ୍ରି ମାନେ ଜାଣିବାକୁ ଚେଷ୍ଟା କର, ଯେଉଁମାନେ କି ସେଭେନ୍ଥରେ ପ୍ରବେଶ କରିବା ପାଇଁ ଚାହୁଁଛ ବା ଏଇଥ୍ କ୍ଲାସ୍ରେ ପ୍ରବେଶ କରିବା ପାଇଁ ଚାହୁଁଛ ବା ନାଇନ୍ଥ କ୍ଲାସ୍ରେ ପ୍ରବେଶ କରିବା ପାଇଁ ଚାହୁଁଛ, ତ ୟାକୁ କୁହାଯାଏ ଲେଟରାଲ୍ ଏଣ୍ଟ୍ରି। ଓକେ, ତ ଏଇ ଲେଟରାଲ୍ ଏଣ୍ଟ୍ରିରେ ତୁମକୁ ପ୍ରବେଶ କରିବାକୁ ହେଲେ ବା ଏଇ କ୍ଲାସ୍ରେ ତୁମକୁ ଆଡ଼ମିସନ୍ ହେବାକୁ ହେଲେ, ତ ଫାଷ୍ଟ ତୁମକୁ ଜାଣିବାକୁ ପଡ଼ିବ ଯେ ନିଜ ଓଏଭିରେ ତୁମର ଭ୍ୟାକେନ୍ସି ଅଛି ନା ନାହିଁ, ମାନେ ସିଟ୍ ଖାଲି ପଡ଼ିଛି ନା ନାହିଁ। ଯଦି ସିଟ୍ ଖାଲି ଅଛି ତାହେଲେ ତୁମେ ଫର୍ମ ଆପ୍ଲାଏ କରିପାରିବ, ଯଦି ସିଟ୍ ଖାଲି ନାହିଁ ତାହେଲେ ତୁମେ ଫର୍ମ ଆପ୍ଲାଏ କରିକି କିଛି ଫାଇଦା ନାହିଁ। ଓକେ, ବୁଝିବାକୁ ଚେଷ୍ଟା କର ପିଲାମାନେ। ଯେଉଁମାନେ ବର୍ତ୍ତମାନ ପଞ୍ଚମ ପଢ଼ୁଛ ଆଉ ଷଷ୍ଠକୁ ଯିବା ପାଇଁ ଚାହୁଁଛ, ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତୁମର ପୁରା 80ଟା ସିଟ୍ ଫିଲ୍ଅପ୍ କରାଯିବ, ତ ସେଇ ହିସାବରେ ତୁମର କମ୍ପିଟିସନ୍ ହେବ, ବୁଝିପାରୁଛ ନା, ମାନେ ତୁମର ଯେଉଁ ଏଣ୍ଟ୍ରାନ୍ସଟା କରାଯିବ। ବଟ୍ ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ମାନେ ସେଭେନ୍ଥରେ, ଏଇଥରେ, ନାଇନ୍ଥରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ବା ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଫାଷ୍ଟରେ ଜାଣିବାକୁ ପଡ଼ିବ ଯେ ଭ୍ୟାକେନ୍ସି ପୋଜିସନ୍ ଅଛି ନା ନାହିଁ, ମାନେ ସିଟ୍ ଖାଲି ପଡ଼ିଛି ନା ନାହିଁ। ଯଦି ସିଟ୍ ଖାଲି ପଡ଼ିଛି ତାହେଲେ ତୁମେ ଫର୍ମ ଆପ୍ଲାଏ କରିବ, ଏଣ୍ଟ୍ରାନ୍ସ ଦେବ। ଯଦି ସିଟ୍ ଖାଲି ନାହିଁ ତାହେଲେ ଫର୍ମ ଆପ୍ଲାଏ କରିକି ମଧ୍ୟ କିଛି ଫାଇଦା ନାହିଁ, ବୁଝିପାରୁଛ? ତ ଏବେ ଆମେ ଜାଣିବା ଯେ ତୁମ ନିଜ ନିଜ ଓଏଭିର, ମାନେ ତୁମ ନିଜ ବ୍ଲକରେ ଥିବା ଓଏଭିର ଲେଟରାଲ୍ ଏଣ୍ଟ୍ରି ପାଇଁ ସିଟ୍ ଖାଲି ଅଛି ନା ନାହିଁ। ଓକେ, ତ ସବୁଯାକ କ୍ଲାସ୍ରେ ଆମେ ଦେଖିବା। ତ ଫାଷ୍ଟ ଅଛି ସେଭେନ୍ଥ କ୍ଲାସ୍ ନିମନ୍ତେ, ଦେଖିପାରୁଥିବ ପିଲାମାନେ, ଏଇଟା ଅଛି ସେଭେନ୍ଥ କ୍ଲାସ୍ ନିମନ୍ତେ। ତ ତୁମର ସବୁଯାକ ଓଏଭିରେ ଅଛି, ଆଉ ଯେଉଁ ଯେଉଁ ଓଏଭିର ଏଠି ନାଁ ଲେଖାଯାଏନି, ତ ତୁମେ ଏଠି କନଫର୍ମ ହେଇଯାଅ ସେଇ ଓଏଭିରେ କିଛି ବି ଭ୍ୟାକେନ୍ସି ନାହିଁ, ହେଲା, ମାନେ ଭ୍ୟାକେନ୍ସି ପୋଜିସନ୍ ନାହିଁ, ମାନେ ପୁରା ସିଟ୍ ଫିଲ୍ଅପ୍ ହେଇକି ଅଛି। ଓକେ, ତ ଏ ପ୍ରକାର ତୁମେ ଚେକ୍ କରିପାରିବ। ଯେମିତି ଦେଖ, ଏଇଟା ଖାଲି ସେଭେନ୍ଥ କ୍ଲାସ୍ର ଦେଲା ଏଠି। ଓକେ, ୟା ପରେ ଏଇଥର ବି ଅଛି, ନାଇନ୍ଥର ଅଛି, ସବୁ ଆମେ ଚେକ୍ କରିବା। ତ ଦେଖ, ଏଠି ଅନୁଗୁଳର ଦେଲା, ହେଲା, ଅନୁଗୁଳ ଜିଲ୍ଲାର ଦେଖ ଏଥି ପର୍ଯ୍ୟନ୍ତ ଅଛି, 8ଟା ଦେଇଛି ଅନୁଗୁଳର। ତ ଏଠି କେଉଁ କେଉଁ ବ୍ଲକର ସବୁ ମେନସନ୍ ଅଛି। ଓକେ, ବାକି ଯେଉଁଗୁଡ଼ାକ ନାହିଁ ଏଠି, ଅନୁଗୁଳର ଆହୁରି ବହୁତ ଗୁଡ଼ିଏ ବ୍ଲକ ଦେଇନାହିଁ ଏଠି, ତାମାନେ ତୁମେ ଜାଣିପାରିବ ଯେ ଯେଉଁ ବ୍ଲକ ଗୁଡ଼ାକ ଯଦି ଦେଇନାହିଁ ତାହେଲେ ତୁମେ କନଫର୍ମ ହେଇଯାଅ ସେଇ ବ୍ଲକରେ ସିଟ୍ ନାହିଁ, ମାନେ ତୁମେ ଫର୍ମ ଆପ୍ଲାଏ କରିକି କିଛି ଫାଇଦା ନାହିଁ। ଓକେ, ବାକି ଯେଉଁଗୁଡ଼ାକ ଏଠି ମେନସନ୍ ଅଛି, ତ ସେଇଠି ମଧ୍ୟ କେଉଁ କେଉଁ ଓଏଭିରେ କେତେଟା ଲେଖା ଭ୍ୟାକେନ୍ସି ଅଛି ଏଠି ମଧ୍ୟ ତୁମେ ଜାଣିପାରିବ। ଆଉ ଯେଉଁଠି ୟୁଆର୍ରେ ଭ୍ୟାକେନ୍ସି ଅଧିକା ଅଛି, ତୁମର ପାଇବାର ଚାନ୍ସେସ୍ ଟିକେ ଅଧିକା ରହିବ, ହେଲା। ତ ୟୁଆର୍ ହେଉଛି ଏଇଟା ପିଲାମାନେ, ଅନରିଜର୍ଭ କ୍ୟାଟେଗୋରୀ। ଅନରିଜର୍ଭରେ ଦେଖିପାରୁଥିବ ଏଠି ପିଲାମାନେ ସବୁଠୁ ଅଧିକା ଭ୍ୟାକେନ୍ସି ଯଦି ଅଛି ଅନରିଜର୍ଭରେ, ଏଠି ଦେଖ 6ଟା ଭ୍ୟାକେନ୍ସି ଅଛି, ହେଲା, ଅନୁଗୁଳର ତାଳଚେର ବ୍ଲକ। ଓକେ, 6ଟା ଭ୍ୟାକେନ୍ସି ଅଛି। ତ ଏଇ ଜାଗାରେ ତୁମେ ଯଦି ଫର୍ମ ଆପ୍ଲାଏ କରିବ ତାହେଲେ ସିଲେକ୍ସନର ଚାନ୍ସେସ୍ ରହିବ। ଯେମିତି ଦେଖ ସବୁଯାକ ଏଠି ମେନସନ୍ ଅଛି, ଯେମିତି ଦେଖ ଅନୁଗୁଳର ଫାଷ୍ଟ ରହିଲା ଅନୁଗୁଳ ବ୍ଲକ। ଓକେ, ଯେଉଁଟାକି ୟୁଆର୍ରେ କିଛି ଭ୍ୟାକେନ୍ସି ନାହିଁ, ୟୁଆର୍ ଗର୍ଲସରେ ବି ଭ୍ୟାକେନ୍ସି ନାହିଁ, ଏସ୍ସିର କିଛି ଭ୍ୟାକେନ୍ସି ନାହିଁ, ଏସ୍ସି ଗର୍ଲସରେ ଗୋଟେ ଭ୍ୟାକେନ୍ସି ଅଛି, ସେମିତି ଏସ୍ଟିର ଗୋଟେ ଅଛି, ଏସ୍ଟି ଗର୍ଲସରେ ଗୋଟେ ଭ୍ୟାକେନ୍ସି ଅଛି। ଏମିତି ସବୁ ଟୋଟାଲ୍ କରିବାକୁ ଗଲେ ଆମର 3ଟା ଭ୍ୟାକେନ୍ସି ଅଛି, ମାନେ 3ଟା ସିଟ୍ ଖାଲି ପଡ଼ିଛି। ଓକେ, ତ ସେ ପ୍ରକାର ସବୁ ଅନ୍ୟ ସବୁ ବ୍ଲକ ଗୁଡ଼ାକ ମଧ୍ୟ ଏଠି ମେନସନ୍ ରହିଛି, ତୁମେ ନିଜେ ଚେକ୍ ଆଉଟ୍ କରିପାରିବ ଆଉ ନିଜ ନିଜର ଓଏଭି ଅନୁସାରେ ତୁମେ ଫର୍ମ ଆପ୍ଲାଏ କରିପାରିବ। ଆଉ ଯେଉଁ ଯେଉଁ ଓଏଭି ଗୁଡ଼ାକ ଏଠି ଲେଖାଯାଇନି, ଓକେ, ତ ସେଇ ଓଏଭିରେ ତୁମେ ଆପ୍ଲାଏ କରିବ ନାହିଁ। ଓକେ, କାହିଁକିନା ସିଟ୍ ଖାଲି ହିଁ ନାହିଁ। ଠିକ୍ ଅଛି, ତ ଏଇ ପ୍ରକାର ତୁମେ ନିଜ ନିଜର ସବୁ ଚେକ୍ ଆଉଟ୍ କରିପାରିବ। ଯେଉଁମାନେ ଏଇ PDFଟା ପାଇବା ପାଇଁ ଚାହୁଁଛ, ତ ନିହାତି ଆମର ଟେଲିଗ୍ରାମରେ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲା ପରେ ଏଇ PDFଟା ତୁମେ ଇଜିଲି ପାଇଯିବ। ଓକେ, ଆଉ ଯେଉଁମାନେ ପଞ୍ଚମ ଶ୍ରେଣୀ ପଢ଼ୁଛ, ହେଲା, ଯେଉଁମାନେ ପଞ୍ଚମ ଶ୍ରେଣୀ ପଢ଼ୁଛ ଷଷ୍ଠକୁ ଯିବା ପାଇଁ ଚାହୁଁଛ, ହେଲା, ତ ସେମାନଙ୍କ ପାଇଁ ଆମର ବ୍ୟାଚ୍ ଅଛି, ହେଲା, ପେଇଡ୍ ବ୍ୟାଚ୍ ଅଛି। ସେଇ ପେଇଡ୍ ବ୍ୟାଚ୍ରେ ସବୁ ସବଜେକ୍ଟ ପଢ଼ାଯିବ, ଓନ୍ଲି ୱାନ୍ ଟାଇମ୍ ପେମେଣ୍ଟ 299 ଟଙ୍କାରେ ତୁମେ ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ ପ୍ରିପେୟାର କରିପାରିବ। ଠିକ୍ ଅଛି, ବହୁତ ଭଲ ଭାବରେ କ୍ଲାସେସ୍ ଆମର ହେଉଛି। ଓଡ଼ିଆ ମିଡ଼ିୟମ୍ ବୁକ୍ର ପୁରା ଲାଇନ୍ ବାଇ ଲାଇନ୍ ପୁରା ଥରୋଲି କ୍ଲାସେସ୍ କରାଯାଉଛି। ଓକେ, ଆଉ ପ୍ରତି ଚାପ୍ଟର ୱାଇଜ୍ ବହୁତ ଗୁଡ଼ାଏ MCQ ମଧ୍ୟ ପ୍ରାକ୍ଟିସ୍ କରାହେଉଛି ପିଲାଙ୍କୁ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଜଏନ୍ କରିପାରିବ, କେବଳ ଷଷ୍ଠ ଶ୍ରେଣୀ ପାଇଁ, ହେଲା, ବାକି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପାଇଁ ବ୍ୟାଚ୍ ଆମର ହେଉନାହିଁ। ତେଣୁ କେବଳ ପଞ୍ଚମ ପିଲା ହିଁ ଜଏନ୍ କରିପାରିବ, ହେଲା, ପଞ୍ଚମ ପିଲା ଯେଉଁମାନେ ଷଷ୍ଠ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛ ସେମାନେ ଜଏନ୍ କରିପାରିବ। ଠିକ୍ ଅଛି, ତ ତୁମେ ଅନ୍ୟ ଗୁଡ଼ାକ ମଧ୍ୟ ଦେଖିପାରିବ ଏଠି ପିଲାମାନେ। ଅନୁଗୁଳ ପରେ ଏଠି ବଲାଙ୍ଗୀର ରହିଲା, ହେଲା, ବଲାଙ୍ଗୀର ସବୁ ବ୍ଲକ ଯାକ ଏଠି ରହିଛି। ତ ନିଜ ନିଜର ବ୍ଲକ ଅନୁସାରେ ତୁମେ ଦେଖିପାରିବ। ଯେଉଁଠି ଟିକେ ୟୁଆର୍ ଭ୍ୟାକେନ୍ସି ଅଧିକା ଅଛି, ତ ସେଇଠି ତୁମର ଟିକେ ପାଇବାର ଚାନ୍ସେସ୍ ରହିବ। ଯେମିତି ଦେଖ ଏଇଠି ଗୋଟେ ରହିଲା ଆମର ଟିଟଲାଗଡ଼, ବଲାଙ୍ଗୀର ଟିଟଲାଗଡ଼, ଦେଖ ଏଇଠି ଗୋଟେ ୟୁଆର୍ରେ 7ଟା ଭ୍ୟାକେନ୍ସି ଅଛି, ଟୋଟାଲ୍ ଭ୍ୟାକେନ୍ସି 22ଟା।
ଓକେ, ବାକି ଏଗୁଡ଼ା ସବୁ ତୁମ ନିଜ ନିଜ କ୍ୟାଷ୍ଟ ଅନୁସାରେ ତୁମେ ନିଜେ ପାଇପାରିବ। ହେଲା, କେମିତି ଜାଣିବ ଦେଖ, ମନେକର ତୁମେ SC category belongs କରୁଛ, ଏସ୍ସିର ବେଲେ ୟୁଆର୍ର ଯେତିକି ସିଟ୍ ଖାଲି ଅଛି ସେତକ ପ୍ଲସ୍ ଏସ୍ସିର ସେଇଟା ମଧ୍ୟ ଆଡ଼୍ କରିଦେବ। ଏ ଦୁଇଟି ଯାକ ତୁମର ମାନେ କ'ଣ ତୁମର କମ୍ପିଟିସନ୍ ଜୋନ୍ ଭିତରକୁ ଆସିଯିବ। ତୁମେ ବୁଝିପାରୁଛ ନା ନାହିଁ? ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। ସପୋଜ୍ ଏଇଠି ଗୋଟେ ଦେଲା, ଦେଖ ଏଇଠି ଟିଟଲାଗଡ଼ କଥା ଆମେ ଦେଖିବା, ଓଏଭିର ଟିଟଲାଗଡ଼ ହେଲା, ବଲାଙ୍ଗୀର ଟିଟଲାଗଡ଼। ଦେଖ ଏଠି ଦେଖ, ଏଠି ୟୁଆର୍ରେ ଅଛି ଆମର 7ଟା ଭ୍ୟାକେନ୍ସି, ଆଉ ଏଠି ଏସ୍ସିର ଅଛି 4ଟା ଭ୍ୟାକେନ୍ସି। ତ ଯେଉଁମାନେ SC category belongs କରୁଛ, ତାମାନେ ତୁମର ଟୋଟାଲ୍ କେତେଟା ଭ୍ୟାକେନ୍ସି ହେଲା? ୟୁଆର୍ଟା ସମସ୍ତଙ୍କ ପାଇଁ କାଉଣ୍ଟ ହେବ। ଓକେ, ତ ଇଏ 4, ଇଏ 7, 7 4 11ଟା ସିଟ୍ ତୁମର ରହିଗଲା। ତାମାନେ 11ଟା ସିଟ୍ ପାଇଁ ତୁମର କମ୍ପିଟିସନ୍ଟା ହେବ। ବୁଝିପାରୁଛ ନା ନାହିଁ? ତେଣୁ ୟୁଆର୍ଟା ହେଉଛି ସମସ୍ତଙ୍କର। ୟୁଆର୍ ମିନ୍ସ କ'ଣ? ୟୁଆର୍ ମିନ୍ସ ଅନ୍ ରିଜର୍ଭ, ମାନେ ସେଟା କାହା ପାଇଁ ବି ରିଜର୍ଭ ନୁହଁ, ସେଟା ଯେଉଁମାନେ ମାର୍କ ଅଧିକା ରଖିଲେ ସେମାନେ ପାଇବେ ଏଠି। ବାକି ଯେଉଁ ରିଜର୍ଭ କ୍ୟାଟେଗୋରୀ ରହିଲା SC ST, ଏମାନଙ୍କ ପାଇଁ ସବୁ ତାର ସବୁ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ବାକି ଗର୍ଲସ ମାନଙ୍କ ପାଇଁ ଯେଉଁ ଓମେନ୍ ଲେଖା ହେଇଛି, ଡବ୍ଲ୍ୟୁ ମାନେ ଓମେନ୍, ମାନେ ଏଇଟା ଗର୍ଲସକୁ ହିଁ ବୁଝେଇବ। ତ ଏସବୁ ପ୍ରକାର ସବୁ ଭ୍ୟାକେନ୍ସି ଗୁଡ଼ାକ ଅଛି। ଆଉ ଯେଉଁମାନେ OBC category ଯାଉଛ, ମନେ ରଖ ପିଲାମାନେ, OBC ପିଲାଙ୍କ ପାଇଁ କୌଣସି ବି ରିଜର୍ଭେସନ୍ ନାହିଁ, ବା ଆମର ଷ୍ଟେଟ୍ର ଯେଉଁଟା ଅଛି SEBC, SEBCର ମଧ୍ୟ କୌଣସି ବି ରିଜର୍ଭେସନ୍ ନାହିଁ। ତ ଏଠି ରିଜର୍ଭେସନ୍ ଓଏଭିରେ ମନେ ରଖ ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କେବଳ ଗର୍ଲସ ମାନଙ୍କୁ ରିଜର୍ଭେସନ୍ ଦିଆଯାଉଛି। ଗର୍ଲସ ତୁମେ ଯେକୌଣସି କ୍ୟାଟେଗୋରୀ ହୁଅ, ତୁମେ ଜେନେରାଲ ହୁଅ, SC ହୁଅ, ST ହୁଅ, OBC ହୁଅ, ଯାହା ବି ହୁଅ, ଗର୍ଲସ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଆଉ SC ପିଲାଙ୍କ ପାଇଁ ରିଜର୍ଭେସନ୍ ଅଛି, ST ପିଲାଙ୍କ ପାଇଁ ରିଜର୍ଭେସନ୍ ଅଛି, ଏତ ପାଇଁ ଅଛି। ଓକେ, ତ ଏ ପ୍ରକାର ତୁମେ ନିଜେ ଚେକ୍ଆଉଟ୍ କରିବ ପିଲାମାନେ। PDFଟା ତୁମେ ନିଜେ ପାଇ ଦେଖି ସାରିଲା ପରେ ତୁମେ ନିଜ ନିଜର ବ୍ଲକ୍ ଅନୁସାରେ ତୁମେ ଦେଖିପାରିବ ତୁମ ନିଜ ବ୍ଲକ୍ରେ ଭ୍ୟାକେନ୍ସି ଅଛି ନା ନାହିଁ। ଓକେ, ତ ଏଠି ସବୁ ଯାହା ରହିଲା ଦେଖିପାରୁଥିବ ଏଠି ପିଲାମାନେ, ତୁମର ଏଠି ଅନୁଗୁଳ ପରେ ବାଲେଶ୍ୱର, ବାଲେଶ୍ୱର ପରେ ଆସିଲା ବରଗଡ଼, ବରଗଡ଼ ପରେ ଭଦ୍ରକ, ବୌଦ୍ଧ, କଟକ, ଏ ସବୁ ଯାକ ଅଛି। ତୁମେ ନିଜେ ଏଠି ଚେକ୍ କର, ହେଲା। ମୁଁ ଆଉ ସବୁ ଯାକ କହିଲେ ଲେଟ୍ ହେବ, ତୁମେ ନିଜେ ଏଗୁଡ଼ା ସବୁ ଚେକ୍ଆଉଟ୍ କରିପାରିବ। ଓକେ, ନହେଲେ ତ ଭିଡ଼ିଓକୁ ପଜ୍ କରି ମଧ୍ୟ କରିପାରିବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ତୁମେ ନିଜେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବ। ଠିକ୍ ଅଛି। ଓକେ, ତାପରେ ନେକ୍ସଟ ଆସିଲା ଆମର ବର୍ତ୍ତମାନ ଦେଖ ଏଇଥ୍ ପାଇଁ, ଦେଖ ଏଇଟା ଆସିଲା ଆମର ବର୍ତ୍ତମାନ list of OAVS with the vacancy of admission of students in the class 8th। 8th vacancy position ଆସିଲା। ସେମ୍ ଆଉଥରେ ଅନୁଗୁଳରେ ଦେଖ, ଅନୁଗୁଳରେ ଏଠି ସବୁଯାକ ଭ୍ୟାକେନ୍ସି ପୋଜିସନ୍ ଅଛି 8th class ନିମନ୍ତେ। ଯେଉଁମାନେ 8th ପଢ଼ିବା ପାଇଁ ଚାହୁଁଛ, ମାନେ ବର୍ତ୍ତମାନ 7th ପଢ଼ୁଛ, ତୁମେ 8ରେ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଏଠି ଭ୍ୟାକେନ୍ସି ପୋଜିସନ୍ ରହିଲା, ତ ସେଇ ହିସାବରେ ତୁମେ ଫର୍ମ ଆପ୍ଲାଏ କରିପାରିବ, ହେଲା। ଆଉ ଯେଉଁଠି ୟୁଆର୍ରେ 0 ଅଛି, ମନେ ରଖ ପିଲାମାନେ, ଯେଉଁଠି ୟୁଆର୍ରେ 0 ଅଛି, ତ ତୁମେ ସେଠି ୟୁଆର୍ ପିଲା ଆପ୍ଲାଏ କରିପାରିବ ନାହିଁ। ୟୁଆର୍ ପିଲା ମାନେ ଜେନେରାଲ ପିଲା ଆଉ OBC SEBC ପିଲା ଆପ୍ଲାଏ କରିପାରିବ ନାହିଁ। SEBC ଯଦି ୟୁଆର୍ରେ 0 ଅଛି, ୟୁଆର୍ ଯଦି 0 ଅଛି, ତାହେଲେ ଜେନେରାଲ ପିଲା ଫର୍ମ ପକାଇ ପାରିବନି, OBC ପିଲା ବି ପକାଇ ପାରିବନି, SEBC, OBC SEBC ସେ ଦୁଇଟା ସେମ୍, କାହିଁକିନା OBC ହେଉଛି ଆମର ସେଣ୍ଟ୍ରାଲର ଆଉ SEBC ହେଉଛି ଆମର ଷ୍ଟେଟ୍ର, ତ ଏମାନେ ଫର୍ମ ଆପ୍ଲାଏ କରିପାରିବ ନାହିଁ। ଯଦି ୟୁଆର୍ରେ କିଛି ଭ୍ୟାକେନ୍ସି ଅଛି, ତାହେଲେ ଜେନେରାଲ ପିଲା, OBC ପିଲା ତୁମେ ପକାଇ ପାରିବ। ଠିକ୍ ଅଛି। ଓକେ, ୟୁଆର୍ ଭ୍ୟାକେନ୍ସି ଦେଖିବାକୁ ପଡ଼ିବ। ବାକି SC ST ପିଲା ତୁମର ଭ୍ୟାକେନ୍ସି ପ୍ରାୟତଃ ଥାଏ ଏଠି, ତ ସେଇ ହିସାବରେ ତୁମେ ପକାଇ ପାରିବ। SC ST ପିଲା ତୁମେ ୟୁଆର୍ରେ ଭ୍ୟାକେନ୍ସି ଥିଲେ ମଧ୍ୟ ପକାଇ ପାରିବ। ଓକେ, ବଟ୍ ୟୁଆର୍ ପିଲା SC STର ଭ୍ୟାକେନ୍ସି ଥିଲେ ତୁମେ ପକାଇ ପାରିବନି। ୟୁଆର୍ ମାନେ ଯେଉଁଟାକି ମୁଁ ଜେନେରାଲ କଥା କହୁଛି, OBC କଥା କହୁଛି, ତ ସେମାନେ ପକାଇ ପାରିବେନି। ତ ଏଇଟା ରିଜର୍ଭେସନର ନିୟମ। ଠିକ୍ ଅଛି। ତ ଏ ପ୍ରକାର ତୁମେ ନିଜେ ଚେକ୍ଆଉଟ୍ କର ପିଲାମାନେ, ହେଲା। ତ ଏଗୁଡ଼ା ସବୁ ତୁମେ ନିଜେ ଦେଖ, ବାସ୍ ୟୁଆର୍ଟା ଟାର୍ଗେଟ୍ କର ଫାର୍ଷ୍ଟରେ, କାହିଁକିନା ୟୁଆର୍ରେ ତୁମର ସିଲେକ୍ସନର ଚାନ୍ସେସ୍ ରହିବ। ୟୁଆର୍ ଯେତେ ଭ୍ୟାକେନ୍ସି ଅଧିକା ରହିବ, ସେଇ ହିସାବରେ ତୁମେ ସିଲେକ୍ସନ୍ ହେଇପାରିବ। ଓକେ, ତ ଏଗୁଡ଼ା ସବୁ ତୁମେ ନିଜେ ଚେକ୍ଆଉଟ୍ କର ନିଜର ଓଏଭିର ନିଜ ବ୍ଲକ୍ ଅନୁସାରେ। ତାପରେ ନେକ୍ସଟ ଆସିଲା ନାଇନ୍ଥ, ହେଲା, list of OAVs with the vacancy for admission of students in class 9th through lateral entry 2026-27। ନାଇନ୍ଥର ମଧ୍ୟ ସବୁ ଭ୍ୟାକେନ୍ସି ପୋଜିସନ୍ ଦେଲା ଏଠି, ହେଲା। ଅନୁଗୁଳର ଦେଲା, ବଲାଙ୍ଗୀରର ଦେଲା, ହେଲା, ବାଲେଶ୍ୱର ଦେଲା, ସବୁ ଯାକ ଭ୍ୟାକେନ୍ସି ପୋଜିସନ୍ ଅଛି। ତ ତୁମେ ନିଜ ନିଜର ବ୍ଲକ୍ ଅନୁସାରେ ତୁମେ ଏଠି ଆଡ଼ମିସନ୍ କରିପାରିବ ବା ଫର୍ମ ଆପ୍ଲାଏ କରିକି ତୁମେ ଏଣ୍ଟ୍ରାନ୍ସ ଦେବ, ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲେ ଆଡ଼ମିସନ୍ କରିପାରିବ। ଠିକ୍ ଅଛି। ତ ଦେଖିପାରୁଥିବ ପିଲାମାନେ, ସବୁ ଯାକର ଏଠି ପୁରା ଭ୍ୟାକେନ୍ସି ପୋଜିସନ୍ ଦେଇଛି। ଆଉ ଯେଉଁ ଯେଉଁ ଓଏଭିର ଲିଷ୍ଟ ଆ ଭିତରେ ନାହିଁ, ମାନେ ସେ ନାଁଟା ଯଦି ନାହିଁ, ଓକେ, ନାଁଟା ଯଦି ନାହିଁ, ତାହେଲେ ତୁମେ କନଫର୍ମ ହେଇଯିବ ଯେ ସେଠି ଭ୍ୟାକେନ୍ସି ହିଁ ନାହିଁ, ହେଲା। ଭ୍ୟାକେନ୍ସି ନାହିଁ ଗଲେ ମନେକର 80ଟା ପିଲା ପଢ଼ୁଛନ୍ତି, ନେକ୍ସଟ ଇୟର୍ ମଧ୍ୟ ସେ 80ଟା ପିଲା ରହିଗଲେ, ତାହେଲେ ଏଠି ଭ୍ୟାକେନ୍ସି କିଛି ନାହିଁ ଆଉ, ବୁଝିଲ ନାହିଁ? ଯଦି ମାନେ 80ଟା ପିଲାରୁ ନେକ୍ସଟ ଇୟର୍ ମନେକର ତାରୁ 2 3ଟା ପିଲା ବାହାରି ପଡ଼ିଲେ, ତ ସେଇ ଜାଗାରେ ଭ୍ୟାକେନ୍ସି ରହିବ। ଓକେ, ଯଦି ପୁରା 80ରୁ 80ଟା ପିଲା ପ୍ରମୋଟ୍ ହେଇକି ପଳେଇ ଆସିଲେ, ତ ସେ ଜାଗାରେ ଭ୍ୟାକେନ୍ସି ଆଉ ଦେଖେଇବନି।
ଓକେ, ତ ତୁମେ ଏଇଟା ଚେକ୍ ଆଉଟ୍ କର ଭଲ ଭାବରେ। ସରିଲା ପିଲାମାନେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝିସାରିଛ। ତ ଯେଉଁମାନେ ବି ଲେଟରାଲ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟା ନିହାତି ସେମାନଙ୍କ ପାଖକୁ ସେୟାର କର। ଓକେ, ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।